ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଘୋଘରଧାମ, ଯାହାକି ଶ୍ରାବଣ ମେଳା ପାଇଁ ଉତ୍ସବ ମୁଖର ହୋଇଉଠେ। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର ଥିବାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ତଥା ଆମ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଶିବ ଭକ୍ତମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ସକାଶେ ସ୍ଥାନୀୟ ବେଦବ୍ୟାସ ତ୍ରିବେଣୀ ଘାଟରୁ ଭାରରେ ଜଳ ନେଇ ଦୀର୍ଘ 23 କିମି ଚାଲି ଆସିବା ପରେ ରାଜଗାଙ୍ଗପୁର ଘୋଘରେଶ୍ୱର ମହାଦେବଙ୍କୁ ଜଳାଭିଷେକ ପାଇଁ ଆସିଥାନ୍ତି। ଏଠାକୁ ଆସୁଥିବା ଭକ୍ତଙ୍କ ଆନନ୍ଦ ପାଇଁ ମନ୍ଦିର ପାଖରେ ଏକ ମେଳା ମଧ୍ୟ ଲାଗିଛି। ଭକ୍ତଙ୍କ ସୁବିଧା ଲାଗି ମନ୍ଦିର କମିଟି ପକ୍ଷରୁ ବିଭିନ୍ନ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ପରିଲକ୍ଷିତ ହୋଇଛି।
ମୋ ନାଁ ଆଦିତ୍ୟ କୁମାର ମଲ୍ଲିକ, ମୁଁ ଯାଜପୁରରୁ ଆସିଛି। ଆମେ ବେଦବ୍ୟାସରୁ ପାଣି ଉଠେଇଛୁ ଏବଂ ଢାଳିବାକୁ ଆସିଥିଲୁ ବାବା ଘୋଘରନାଥ ଏବଂ ଢାଳିକି ବହୁତ ଖୁସି ମନେ କରୁଛୁ। ଭଗବାନଙ୍କ ଆଶୀର୍ବାଦରୁ ଯାହା ହେବ ଆଗକୁ ଦେଖାହେବ ଆଉ।
ମୋ ନାଁ ରଞ୍ଜନ ମଲ୍ଲିକ। ଆମେ ଯାଜପୁରରୁ ଆସିଛୁ। ବେଦବ୍ୟାସରୁ ପାଣି ଉଠେଇଲୁ, ଭୋଗରନାଥରେ ପାଣି ଢାଳିଲୁ, ଆଣିକି ଏବେ ବହୁତ ଖୁସି ମନେ କରୁଛୁ। ଆଜ୍ଞା, 60 ଜଣ ଆସିଛୁ ଆମେ। ବହୁତ ଭଲ ଲାଗିଲା, ବହୁତ ବହୁତ ବଢ଼ିଆ ଲାଗିଲା।
ବୋଲ ବମ୍। ଆମେ ସରିଆ ଥାନାରୁ ଆଇଛୁଁ ରାଉରକେଲାକେ। ସେ ପାନପୋଷନୁ ଆମେ ପାଏନ୍ ଧରଲୁ ଆଉ ଘୋଘର ମନ୍ଦିର ନ ଢଲାଲୁ। ଆମେ 22 ଜଣ ଅଛୁଁ। ଆଉ ଇନୁ ପ୍ରୋଗ୍ରାମ ବି ଆମକୁ ବହୁତ ଭଲ ଲାଗଲା ଆଉ ସବୁଦିନେ ଆସବାର୍ ଆମର ଇଚ୍ଛା ଅଛି। ଆଉ ଆସନ୍ତା ବର୍ଷକେ ଫେର୍ ଆସ୍ମୁ ଆଉ ବହୁତ ଭଲ ଲାଗୁଛେ ବି ଇନକେ ଆମକୁ।
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।